ସୀତାରାମପୁର ଜଙ୍ଗଲରେ ଟିକି ନାଁରେ ଗୋଟେ ଅନାଥ ଚଢ଼େଇ ଛୁଆ ରହୁଥିଲା। ଟିକି ଯେତେବେଳେ 5 ବର୍ଷର ହେଇଥିଲା, ସେତେବେଳେ ତା ବାପା ମା ଗୋଟେ ଦୁର୍ଘଟଣାରେ ମରିଯାଇଥିଲେ। ତା ପରଠୁ ତା ଜେଜେମା ତାକୁ ପାଳି ପୋଷିକି ବଡ଼ କରିଥିଲା। ହେଲେ ତାର ଖରାପ ଭାଗ୍ୟ ଥିଲା କି କିଛି ମାସ ପରେ ତା ଜେଜେମା ବି ତାକୁ ଛାଡ଼ିକି ଚାଲିଗଲେ। ଟିକି ପୁରାପୁରି ଏକୁଟିଆ ହେଇଗଲା। ଘର ଅଗଣାରେ ଗୋଟେ ଲିଚି କୋଳି ଗଛଟେ ଥିଲା, ଯାହାକୁ ଟିକିର ଜେଜେମା ମରିବା ପୂର୍ବରୁ ଲଗେଇକି ଯାଇଥିଲେ। ନିଜ ପେଟ ପୋଷିବା ପାଇଁ ସେ ଅଗଣାରେ ହେଇଥିବା ଲିଚି କୋଳିକୁ ସେ ବଜାରରେ ନେଇକି ବିକ୍ରି କଲା। ଲିଚି କୋଳି ବିକ୍ରି କରିକି ତାକୁ ଯୋଉ ପଇସା ମିଳିଥିଲା, ସେ ପଇସାରେ ସେ ଘର ଖର୍ଚ୍ଚ ଉଠାଉଥିଲା। ଟିକି ଗୋଟେ ବହୁତ ଦୟାଳୁ ଚଢ଼େଇ ଥିଲା। ସେ ସବୁଦିନ ବଗିଚାରେ ଲାଗିଥିବା ଲିଚି କୋଳିକୁ ଗରିବ ଆଉ ଅନାଥ ଛୁଆମାନଙ୍କୁ ବାଣ୍ଟୁଥିଲା। ସେଇ ଜଙ୍ଗଲରେ ଗୋରୀ ନାମରେ ଗୋଟେ ଦୁଷ୍ଟ ଯାଦୁଗରିଣୀ ରହୁଥିଲା। ଜଙ୍ଗଲର ଅଧାରୁ ଅଧିକ ଚଢ଼େଇ ସେ ଯାଦୁଗରିଣୀକି ଡରୁଥିଲେ। ଗୋଟେ ଦିନର କଥା, ସବୁଦିନ ଭଳି ଟିକି ବଜାରରେ ଲିଚି କୋଳି ବିକ୍ରି କରୁଥିଲା। ଠିକ୍ ସେତିକି ବେଳେ ଯାଦୁଗରିଣୀ ଗୋରୀ ନିଜ ଯାଦୁର ଝାଡୁରେ ବସିକି ବଜାରରେ ବୁଲୁଥିଲା। ଅଚାନକ ତାର ନଜର ସେ ଲୁଚି କୋଳି ଉପରେ ପଡ଼ିଲା। ସେ ଜଲ୍ଦି ଟିକି ପାଖକୁ ଗଲା ଆଉ କହିଲା, ଏ ଝିଅ, ଏ ଲିଚି କୋଳି ତାଜା ଅଛି ତ?
ହଁ ଯାଦୁଗରିଣୀ ଆଜ୍ଞା, ଏ ଲିଚି କୋଳି ପୁରାପୁରି ତାଜା ଅଛି। ତମେ ଗୋଟେ ଥର ଆକୁ ଖାଇକି ଦେଖ।
ଠିକ ଅଛି, ଏ ସବୁ ଲିଚି କୋଳି ତୁ ମତେ ଦେଇଦେ। ଯଦି ମତେ ଲିଚି କୋଳି ଭଲ ଲାଗିବନି, ତାହେଲେ ଦେଖିବୁ ତୋ ଅବସ୍ଥା ମୁଁ କଣ କରିବି।
ଠିକ ଅଛି ଯାଦୁଗରିଣୀ ଆଜ୍ଞା, ତମେ ଏସବୁ ଲିଚି କୋଳିକୁ ନେଇଯାଅ। ମୁଁ ତମଠୁ ଅଧିକ ପଇସା ବି ନେବିନି।
କଣ କହିଲୁ ତୁ? ତୁ ମୋଠୁ ପଇସା ନବୁ? ତୋର ଏତେ ସାହସ! ଚାଲ, ସବୁ ଲିଚି କୋଳି ମତେ ଦେଇକି ଚୁପଚାପ ଏଠାରୁ ବାହାରିଯା, ନହେଲେ ମୁଁ ତତେ ମୂଷା କରିଦେବି। ଏମିତି କହିକି ଯାଦୁଗରିଣୀ ଗୋରୀ ଟିକିର ସବୁ ଲିଚି କୋଳି ନେଇଗଲା ଆଉ ନିଜ ଯାଦୁର ଝାଡୁ ଉପରେ ବସିକି ସେଠାରୁ ଚାଲିଗଲା। ଟିକି ଯାଦୁଗରିଣୀର ଡରରେ କିଛି ବି କହିପାରିଲାନି ଆଉ ଦୁଃଖରେ ନିଜ ଘରକୁ ଫେରିଆସିଲା। ସେପଟେ ଯାଦୁଗରିଣୀ ସେ ମିଠା ମିଠା ଲିଚି କୋଳିକୁ ନେଇକି ନିଜ ଗୁମ୍ଫାରେ ପହଞ୍ଚିଲା ଆଉ ବସିକି ମଜାରେ ଲିଚି କୋଳି ଖାଇଲା। ତା ପରଦିନ ସକାଳୁ ଯାଦୁଗରିଣୀ ଗୋରୀର ଦେହ ବହୁତ ଖରାପ ହେଇଗଲା। ଲାଗୁଛି କାଲିର ସେ ଝିଅର ଲାଲ ଲାଲ ଲିଚି କୋଳି ଖାଇକି ମୋ ଦେହ ଖରାପ ହେଇଗଲା। ଆଜି ମୁଁ ତାକୁ ଏମିତି ଶିକ୍ଷା ଦେବି କି ସେ ଜୀବନ ସାରା ମନେ ରଖିଥିବ। ଏତିକି କହିକି ଯାଦୁଗରିଣୀ ଟିକିକୁ ଖୋଜି ଖୋଜି ତା ଘରେ ପହଞ୍ଚିଗଲା। ଯାଦୁଗରିଣୀ ଗୋରୀକୁ ସେଠି ଦେଖି ଟିକି ସମ୍ପୂର୍ଣ୍ଣ ଭାବେ ଡରିଗଲା।
କଣ ହେଲା ଯାଦୁଗରିଣୀ ଆଜ୍ଞା, ତମେ ଏତେ ସକାଳୁ?
ତୁ କଣ ନିଜକୁ ଅଧିକ ସିଆଣିଆ ଭାବୁଛୁ? କାଲି ତୁ ମତେ ଜାଣି ଶୁଣିକି ବିଷ ଲିଚି କୋଳି ଖାଇବାକୁ ଦେଲୁ, ଯାହାକୁ ଖାଇକି ମୋ ଦେହ ପୁରା ଖରାପ ହେଇଗଲା। ସେଥିପାଇଁ ମୁଁ ତତେ ସବକ ଶିଖେଇବାକୁ ଏଠିକି ଆସିଛି।
ଇଏ ତମେ କଣ କହୁଛ? ମୋ ଲିଚି କୋଳି ବିଷ ନୁହେଁ। ମୁଁ ସବୁଦିନ ସେ ଲିଚି କୋଳିକୁ ନେଇକି ବଜାରରେ ବିକ୍ରି କରିକି ଆସୁଛି। ସେ ଲିଚି କୋଳିକୁ ଖାଇକି କାହାର କେବେ ବି ଦେହ ଖରାପ ହେଇନି। ଲାଗୁଛି ତମର କିଛି ଭୁଲ ବୁଝାମଣା ହେଇଛି। ତମେ ବୋଧେ ବଜାରରେ ଆଉ କଣ ସବୁ ଖାଇଛ, ଯାହା କାରଣରୁ ତମ ଦେହ ଏତେ ଖରାପ ହେଇଗଲା।
ହେଲେ ସେ ଦୁଷ୍ଟ ଯାଦୁଗରିଣୀ ଟିକିର ଗୋଟେ ବି କଥା ଶୁଣିଲାନି। ଆଉ ତାପରେ ଯାଦୁଗରିଣୀ ନିଜ ଯାଦୁର ଶକ୍ତି ଦ୍ୱାରା ଟିକୁକୁ ଅନ୍ଧ କରିଦେଲା।
ମତେ କିଛି ଦେଖାଯାଉନି କଣ ପାଇଁ? ତମେ ମୋ ସହିତ ଏମିତି କଣ ପାଇଁ କଲ? ମୁଁ ତମର କଣ କରିଥିଲି?
ହା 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 ହା, ଏବେ ତୁ ସବୁଦିନ ଏମିତି ହିଁ ରହିବୁ। ଏମିତି କହିକି ଯାଦୁଗରିଣୀ ସେଠାରୁ ଗାୟବ ହେଇଗଲା। ସେଇଦିନଠୁ ଟିକି କିଛି ବି ଦେଖି ନ ପାରିବା କାରଣରୁ ସେ ପୁରା ନିରୁପାୟ ହୋଇଗଲା। ଏମିତି ହିଁ 2-3 ଦିନ ବିତିଗଲା। 2-3 ଦିନ କିଛି ନ ଖାଇବା କାରଣରୁ ଟିକି ଭୋକରେ ଆଉଟୁ ପାଉଟୁ ହଉଥିଲା।
ମୁଁ 2-3 ଦିନ ହେଲା କିଛି ବି ଖାଇନି। ଯଦି ମୁଁ ଆଜି କିଛି ବି ଖାଇବିନି, ତାହେଲେ ମୁଁ ଆଜି ଭୋକରେ ମରିଯିବି। ମତେ ତ କିଛି ବି ଦେଖାଯାଉନି, କଣ କରିବି ମୁଁ?
ଏମିତି କହିକି ଟିକି ଧୀରେ ଧୀରେ ଘରୁ ବାହାରକୁ ବାହାରିଗଲା। ଟିକି ଚାଲି ଚାଲି ଯାଇକି ଗୋଟେ ଉଚ୍ଚା ପାହାଡ଼ ଉପରେ ପହଞ୍ଚିଗଲା। ସେ ପାହାଡ଼ ଉପରୁ ପଡ଼ିବାକୁ ଯାଉଥିଲା। ଠିକ ସେତିକି ବେଳେ ସେଇ ବାଟ ଦେଇ ଆକାଶରେ ଗୋଟେ ରାଣୀ ପରି ଯାଉଥିଲେ ଆଉ ସେ ଟିକୁକୁ ଦେଖିଲେ। ଲାଗୁଛି ଏ ବିଚାରୀ ଝିଅକୁ କିଛି ବି ଦେଖାଯାଉନି। ମତେ ୟାକୁ ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ଇଏ ପାହାଡ଼ ତଳକୁ ପଡ଼ିଯିବ। ଏତିକି କହିକି ରାଣୀ ପରି ଜଲ୍ଦି ଯାଇକି ଟିକି ପାଖରେ ପହଞ୍ଚିଗଲେ ଆଉ ପାହାଡ଼ରୁ ତଳକୁ ପଡ଼ିବାରୁ ଟିକିକି ବଞ୍ଚେଇ ଦେଲେ। ଟିକି କିଛି ବି ବୁଝିପାରିଲାନି କି ତା ସହିତ କଣ ହଉଛି। ଡରନି ଝିଅ, ମୁଁ ରାଣୀ ପରି। ତମକୁ ଏଠିକି ଏମିତି ଏକୁଟିଆ ଆସିବାର ନଥିଲା। ଏବେ ହିଁ ତମେ ଏ ପାହାଡ଼ ତଳକୁ ପଡ଼ି ଯାଇଥାନ୍ତ। ଭଲ ହେଲା ମୁଁ ତମକୁ ଦେଖିଦେଲି, ନହେଲେ ତମର ଜୀବନ ଚାଲି ଯାଇଥାନ୍ତା।
ପରି ଆଜ୍ଞା, ମୋର ଏ ଦୁନିଆରେ କେହି ବି ନାହାନ୍ତି।
ତମେ କଣ ମତେ ସାହାଯ୍ୟ କରିପାରିବ? ନହେଲେ ମୁଁ ଆଉ ବଞ୍ଚିବିନି।
ତମେ ଏମିତି କଣ ପାଇଁ କହୁଛ ଝିଅ? ତମର କଣ ହେଇଛି? ମୁଁ ତମକୁ କୋଉ ସାହାଯ୍ୟ କରିପାରିବି? ଟିକି କାନ୍ଦି କାନ୍ଦିକି ରାଣୀ ପରୀକୁ ସବୁ କଥା କହିଲା। ସବୁ କଥା ଶୁଣିବା ପରେ ରାଣୀ ପରୀ ଟିକୁକୁ କହିଲା, ତମେ ଗୋରି ଯାଦୁଗରିଣୀର କଥା କହୁଛ? ସେ ବହୁତ ଦୁଷ୍ଟ। ଆଗରୁ ଗୋରି ଯାଦୁଗରିଣୀ ଆମ ପରିଲୋକରେ ରହୁଥିଲା। ସେ ନିଜ ଶକ୍ତିର ଖରାପ ବ୍ୟବହାର କରୁଥିଲା। ସେଥିପାଇଁ ଆମେ ତା ଶକ୍ତିକୁ ଛଡେଇ ଆଣିକି ତାକୁ ପରିଲୋକରୁ ବାହାର କରିଦେଇଥିଲୁ। ହେଲେ ଲାଗୁଛି ସେ ଯନ୍ତ୍ର ମନ୍ତ୍ର ଦ୍ୱାରା ସେ ଆଉଥରେ ଶକ୍ତି ଫେରି ପାଇଛି ଆଉ ଲୋକଙ୍କ ଉପରେ ଅତ୍ୟାଚାର କରୁଛି। ହେଲେ ଝିଅ, ତୁ ଜମା ବି ଚିନ୍ତା କରନି, ମୁଁ ସବୁ କିଛି ଠିକ କରିଦେବି।
ଏମିତି କହିକି ରାଣୀ ପରୀ ଯେମିତି ହିଁ ନିଜ ହାତ ଟିକି ଉପରେ ରଖିଲା, ଟିକି ଆଖି ଆଗ ପରି ଠିକ ହେଇଗଲା। ଟିକିର ଆଖି ଠିକ ହୋଇଯିବାରୁ ସେ ଖୁସିରେ ନାଚିବାକୁ ଲାଗିଲା। ତାପରେ ପରୀ ଟିକି ସହିତ ତା ଘରକୁ ଗଲା। ଆଉ ଘର ଅଗଣାରେ ଯୋଉ ଲିଚି କୋଳି ଗଛ ଥିଲା, ସେ ଗଛ ଉପରେ ରାଣୀ ପରୀ ଯାଦୁର ଶକ୍ତିର ପ୍ରୟୋଗ କଲା। ଆଉ ଦେଖୁ ଦେଖୁ ସେ ଗଛ ଉପରେ ଗୋଟେ ବଡ ଲିଚି କୋଳିର ଘର ପ୍ରକଟ କଲା। ଏସବୁ ଦେଖିକି ଟିକି ଆଶ୍ଚର୍ଯ୍ୟ ହୋଇଗଲା।
ଏତେ ବଡ ଲିଚି କୋଳି ମୁଁ ଆଗରୁ କେବେ ବି ଦେଖିନି। ହେଲେ ଏ ଲିଚି କୋଳିକୁ ଦେଖିକି ଲାଗୁଛି କି ଇଏ ଗୋଟେ ଲିଚି କୋଳିର ଘର।
ହଁ, ତମେ ଠିକ କହିଲ, ଇଏ ଗୋଟେ ଯାଦୁର ଲିଚିକୋଳି ଘର। ଆଉ ଏବେଠୁ ଏ ଲିଚିକୋଳି ଘର ତମର।
କଣ, ସତରେ ରାଣୀ ପରୀ? ଇଏ କଣ ମୋ ଘର?
ହଁ ଟିକି, ଏ ଘର ତମ ପାଇଁ। ତମକୁ ଯାହା ବି ଦରକାର ଏ ଘରକୁ ମାଗିବ, ଇଏ ତମର ସବୁ ଇଚ୍ଛାକୁ ପୂରଣ କରିବ। ଏବେଠୁ ତମେ ଏଇ ଘରେ ରହିବ। ଆଉ ଯେତେବେଳେ ଗୋରି ଯାଦୁଗରିଣୀକି ଏ ଘର ବିଷୟରେ ଜଣା ପଡିବ, ସେ ନିଶ୍ଚୟ ଏଠିକି ଆସିବ। ସେତେବେଳେ ଏ ଯାଦୁର ଲିଚିକୋଳିର ଘର ତାକୁ ସବକ ଶିଖେଇଦବ। ତମେ ନିଶ୍ଚିନ୍ତରେ ସେ ଘର ଭିତରକୁ ଯାଅ। ସେ ଦୁଷ୍ଟ ଯାଦୁଗରିଣୀ ଏବେ ତମର କିଛି ବି କ୍ଷତି କରିପାରିବନି। ଟିକି ଯେତେବେଳେ ସେ ଯାଦୁର ଲିଚିକୋଳି ଘର ଭିତରକୁ ଗଲା, ଯାଦୁର ଲିଚିକୋଳି ଘର ବହୁତ ସୁନ୍ଦର ଦେଖାଯାଉଥିଲା। ମହଲ ଭଳି ସେ ଘର ଦେଖାଯାଉଥିଲା। ଟିକିକୁ ଦେଖିକି ଯାଦୁର ଲିଚିକୋଳି ଘର କହିଲା,
ଝିଅ, ତମ ମନ ବହୁତ ଭଲ। ତମର ଯାହା ବି ଦରକାର ହବ ମତେ ମାଗିବ। ମୁଁ ତମର କୌଣସି ଜିନିଷରେ ଅଭାବ ରଖିବିନି। ଏବେ ତମେ ଆରାମରେ ଏ ଘରେ ରୁହ।
ସେଦିନ ପରଠାରୁ ଟିକି ଖୁସିରେ ସେ ଯାଦୁର ଲିଚିକୋଳି ଘରେ ରହିବାକୁ ଲାଗିଲା। ହେଲେ କିଛି ଦିନ ଭିତରେ ସେ ଦୁଷ୍ଟ ଯାଦୁଗରିଣୀ ଗୋରି ସେ ଯାଦୁର ଲିଚିକୋଳି ଘର ବିଷୟରେ ଜାଣିଗଲା। ତାହେଲେ ରାଣୀ ପରି ସେ ଝିଅକୁ ଯାଦୁର ଘର ଦେଇଛି। ମୁଁ ଏବେ ଯାଇକି ସେ ଝିଅକୁ ମାରିକି ସେ ଯାଦୁର ଲିଚିକୋଳି ଘରର ମାଲିକାଣୀ ହେଇଯିବି। ତାପରେ ଯାଇ ସେ ରାଣୀ ପରୀକୁ ଦେଖିନେବି। ଏମିତି ଭାବିକି ଯାଦୁଗରିଣୀ ଯେତେବେଳେ ସେ ଯାଦୁର ଲିଚିକୋଳି ଘର ପାଖକୁ ଗଲା, ଆଉ ଯେମିତି ହିଁ ସେ ଘର ଭିତରକୁ ଯିବାକୁ ଚେଷ୍ଟା କଲା, ଠିକ ସେତିକି ବେଳେ ଯାଦୁର ଲିଚିକୋଳି ଘରୁ କିଛି ଶବ୍ଦ ଆସିଲା।
ମୁଁ ଜାଣିଛି ତୁ କିଏ। ତୋର ଏଠିକି ଆସିବାକୁ ସାହସ କେମିତି ହେଲା? ଯଦି ତୁ ତୋ ଜୀବନ ଚାହୁଁଛୁ, ତାହେଲେ ଏଠୁ ଫେରିଯା। ତୋ ଭଳି ଦୁଷ୍ଟ ଆଉ ପାପୀର ଏଠି କିଛି ବି କାମ ନାହିଁ। କାରଣ ମୁଁ ଭଲ ସହିତ ଭଲ କରେ ଆଉ ଖରାପ ସହିତ ଖରାପ। ଏବେ ବି ସମୟ ଅଛି, ତୁ ଏଠୁ ଫେରିଯା।
ତୁ ମତେ ଧମକ ଦଉଛୁ? ଲାଗୁଛି ତତେ ତୋ ଶକ୍ତି ଉପରେ ଅଧିକ ଗର୍ବ ଅଛି। ରହ, ଏବେ ତ ଗର୍ବ ମୁଁ ଭାଙ୍ଗି ଦଉଛି। ଏମିତି କହିକି ଯାଦୁଗରିଣୀ ଗୋରି ଯାଦୁର ଲିଚିକୋଳି ଘର ଉପରେ ଆକ୍ରମଣ କରିବା ପାଇଁ ଯେମିତି ହିଁ ନିଜ ଯାଦୁର ବାଡ଼ିକୁ ବୁଲେଇଲା, ଠିକ ସେତିକି ବେଳେ ଯାଦୁର ଲିଚିକୋଳି ଘର ନିଜର ଯାଦୁ ଶକ୍ତି ଦ୍ୱାରା ଯାଦୁଗରିଣୀ ଉପରକୁ ନିଆଁ ବର୍ଷା କରିଲା, ଯାହାଦ୍ୱାରା ଯାଦୁଗରିଣୀ ଜଳିକି ପାଉଁଶ ହେଇଗଲା। ଏମିତି ପ୍ରକାରେ ସେ ଦୁଷ୍ଟ ଯାଦୁଗରିଣୀର ଅନ୍ତ ହେଇଗଲା। ଆଉ ଟିକି ସେ ଯାଦୁର ଲିଚିକୋଳି ଘରେ ଖୁସିରେ ଜୀବନ ବିତେଇଲା। ଗୋଟେ ଛୋଟ ଜଙ୍ଗଲରେ ଟିକି ତାର ଦୁଇଟି ଛୋଟ ଛୋଟ ଭଉଣୀ ରୂପା ଆଉ ପରୀ ସହିତ ରହୁଥିଲା। ସେ ତିନି ଭଉଣୀ ଅନାଥ ଥିଲେ। ତାଙ୍କ ଆଗରେ ଆଉ ପଛରେ ଆକଟ କରିବାକୁ କେହି ବି ନଥିଲେ। ଟିକି ହିଁ ନିଜ ଛୋଟ ଭଉଣୀମାନଙ୍କର ଯେମିତି ସେମିତି କରିକି ଭରଣ ପୋଷଣ କରୁଥିଲା। ଆଉ ଏମିତି ଗରିବରେ ହିଁ ତାଙ୍କ ଜୀବନ ବିତି ଚାଲିଥିଲା। ଗୋଟେ ଦିନ, ରୂପା, ପରୀ, ତମେ ଦୁଇ ଜଣ କୋଉଠି ଅଛ? ଜଲ୍ଦି ମୋ ପାଖକୁ ଆସ। ତମ ଦୁଇ ଜଣଙ୍କ ପାଇଁ ଗୋଟେ ବହୁତ ଭଲ ଖୁସି ଖବର ଅଛି। କଥା କଣ ଦିଦି? ତମେ ତ ବହୁତ ଖୁସି ଥିବାର ଜଣା ପଡୁଛ। ଆରେ, ମୁଁ ଖୁସି ହେବିନି କଣ ପାଇଁ? କଥା ହିଁ ସେମିତି ଖୁସି ହେବାର ଅଛି। ଯଦି ଏମିତି ଖୁସି କଥା, ତାହେଲେ ଜଲ୍ଦି ଜଲ୍ଦି କୁହ ଦିଦି।
ଆରେ, ମତେ ଗୋଟେ ଘରେ କାମ ମିଳିଯାଇଛି, ଆଉ ସେ ବହୁତ ଭଲ କାମ। ଏଇଟା ଭାବିନିଅ ଯେ ମୋର ପ୍ରଥମ ଚାକିରିର ଦରମା ଠାରୁ ଇଏ ଅଧିକ ଦୁଇ ଗୁଣ। ସେଥିପାଇଁ ମୁଁ ଭାବୁଛି କି ତମେ ଦୁଇ ଜଣ ଆଜିଠୁ ସ୍କୁଲ ଯିବ। ମୁଁ ଚାହେଁନି କି ତମେ ମାନେ ମୋ ଭଳି ଅଶିକ୍ଷିତ ହୁଅ ଆଉ ମୋ ଭଳି ଅନ୍ୟ ଚଢ଼େଇମାନଙ୍କ ଘରେ କାମ କର। ସେଥିପାଇଁ ପାଠ ପଢିବା ପାଇଁ ପ୍ରସ୍ତୁତ ହୋଇଯାଅ, କାରଣ କିଛି ଦିନ ପରେ ମୁଁ ତମ ଦୁଇ ଜଣଙ୍କର ସ୍କୁଲରେ ଆଡମିସନ କରେଇଦେବି। ଇଏ ତ ବହୁତ ଭଲ କଥା ଦିଦି।
ହଁ, ଏବେ ଆମେ ବି ସ୍କୁଲ ଯିବୁ। Thank you so much ଦିଦି।
ଏମିତି ସେ ତିନି ଭଉଣୀ ଏକାଠି ହସ ଖୁସିରେ ରହୁଥିଲେ। ଗୋଟେ ଦିନ ଯେତେବେଳେ ସେ ତିନି ଭଉଣୀ ବଜାରରୁ ଫେରୁଥିଲେ, ଠିକ୍ ସେତିକି ବେଳେ ଗୋଟେ ଆଘାତ ହୋଇଥିବା ଛେଳି ଛୁଆକୁ ଟିକି ଦେଖିଲା। ଏଇ ଛେଳି ଛୁଆକୁ ତ ବହୁତ ଆଘାତ ଲାଗିଛି। ଇଏ ଯଦି ଏଇଠି ଏମିତି ପଡି ରହିବ, ତାହେଲେ ଇଏ ତ ମରିଯିବ। ଆମକୁ ଆକୁ ଆମ ସାଙ୍ଗରେ ନେଇକି ଯିବାକୁ ପଡିବ। ହଁ ଦିଦି, ତମେ ପୁରାପୁରି ଠିକ କହୁଛ। ତାପରେ ସେ ତିନି ଜଣ ସେ ଛେଳି ଛୁଆକୁ ଘରକୁ ନେଇକି ଆସିଲେ ଆଉ ତାର ଆଘାତ ହୋଇଥିବା ଜାଗାରେ ଅଏଣ୍ଟମେଣ୍ଟ ଲଗେଇକି ତାକୁ ଖାଇବା ପାଇଁ ଖାଇବା ବି ଦେଲେ। ଧୀରେ ଧୀରେ ସେ ଛେଳି ଛୁଆ ଭଲ ଭାବରେ ଠିକ ହେଇଗଲା ଆଉ ଆଗ ଭଳି ଚଲାବୁଲା ବି କରିବାକୁ ଲାଗିଲା। ଏମିତି ହିଁ ଗୋଟେ ଦିନ ଯେତେବେଳେ ରୂପା ସେ ଛେଳି ଛୁଆକୁ ଖାଇବାକୁ ଦଉଥିଲା, ସେ ଛେଳି ଛୁଆ ଖାଇସାରିବା ପରେ ସେଠୁ ଚାଲିଗଲା। ଦିଦି, ଦିଦି, ସେ ଛେଳି ଛୁଆ ପଳେଇ ଯାଉଛି। ତାକୁ ଯିବାକୁ ଦେଇ ରୂପା, କାଳେ ସେ ତାଙ୍କ ଘରବାଲାଙ୍କ ପାଖକୁ ଯାଉଥିବ। ଇଏ ତ ତା ଘର ନୁହେଁ, ସେଥିପାଇଁ ତାକୁ ରୋକିକି ଆମକୁ କିଛି ବି ଲାଭ ମିଳିବନି। ଠିକ ଅଛି ଦିଦି। ସେଇଦିନ ସନ୍ଧ୍ୟାରେ ସେ ତିନି ଭଉଣୀ ଚା ପିଉଥିଲେ। ଠିକ ସେତିକି ବେଳେ ସେ ଛେଳି ଛୁଆ ପୁଣି ଘରକୁ ଫେରି ଆସିଲା। ଟିକି ତାକୁ ଖାଇବାକୁ ଦେଲା। ଛେଳି ଛୁଆ ଖାଇସାରିବା ପରେ ଟିକିର ଡେଣାକୁ ତା ପାଟିରେ ଭିଡ଼ିବାକୁ ଲାଗିଲା। ଏଇ ଛୁଆକୁ ଦେଖିକି ଲାଗୁଛି ଇଏ ଆମକୁ କୁଆଡେ ଗୋଟେ ନେଇକି ଯିବାକୁ ଚାହୁଁଛି। ଆମକୁ ୟାର ପିଛା କରିବାକୁ ପଡିବ। ଏମିତି କହିକି ଟିକି ତା ଦୁଇ ଭଉଣୀଙ୍କ ସହିତ ସେ ଛୁଆର ପଛରେ ଯିବାକୁ ଲାଗିଲା। ଛେଳି ଛୁଆ ଜଙ୍ଗଲର ବହୁତ ଦୂରକୁ ଆସି ଯାଇଥିଲା। ଠିକ ସେତିକି ବେଳେ ରୂପା କହିଲା, ଦିଦି, ମତେ ଲାଗୁଛି ଆମକୁ ୟାଠୁ ଆଉ ଆଗକୁ ଯିବାଟା ଠିକ ହବନି। କାଳେ ଏ ଛେଳି ଛୁଆ ମାଇବି ହୋଇଥିବ, ନହେଲେ କୋଉ ଡାହାଣୀ କି ଭୂତ ହେଇଥିବ, ତାହେଲେ ଗଡବଡ ହେଇଯିବ। ଦିଦି, ତୁ ଠିକ କହୁଛୁ, ଆମକୁ ଘରକୁ ଫେରି ଯିବାକୁ ପଡିବ। ଟିକି ଏତିକି ହିଁ କହିଛି କି ନାହିଁ, ଠିକ ସେତିକି ବେଳେ ସେ ଛେଳି ସେମାନଙ୍କ ପାଖକୁ ଫେରିକି ଆସିଲା ଆଉ ଗୋଟେ ଯାଦୁଗର ରୂପରେ ବଦଳିଗଲା। ତାକୁ ଦେଖିକି ସେ ତିନି ଭଉଣୀ ବହୁତ ଡରିଗଲେ ଆଉ ସେଠାରୁ ପଳେଇବାକୁ ଲାଗିଲେ। ଠିକ ସେତିକି ବେଳେ ସେ ଯାଦୁଗର କହିଲା,
ଡରିବାର କିଛି ବି କଥା ନାହିଁ। ମୁଁ ଏଠିକି କାହାର କିଛି କ୍ଷତି କରିବାକୁ ଆସିନି। ମତେ ତ ତମ ତିନି ଜଣଙ୍କର ସାହାଯ୍ୟ ଦରକାର।
ଆମେ ସମସ୍ତେ ଜାଣିଛୁ ତମେ ଗୋଟେ ଯାଦୁଗର, ଆଉ ଯାଦୁଗର ସମସ୍ତଙ୍କୁ ନିଜ ଜାଲରେ ଫସେଇକି ତାଙ୍କୁ ବଳି ଦେଇଦିଏ। ପରି ଦିଦି, ଚାଲ ଆମେ ଏଠୁ ପଳେଇବା।
ଆରେ, ମୁଁ ସତ କହୁଛି, ମୁଁ ତମର କିଛି ବି କ୍ଷତି କରିବିନି। ମୋ ମାର ଦେହ ବହୁତ ଖରାପ, ଆଉ ସେ ତମମାନଙ୍କ ସହିତ ଦେଖା କରିବାକୁ ଚାହୁଁଛି। ଏଇଟା ହିଁ ତାର ଶେଷ ଇଚ୍ଛା। ମୁଁ ବାସ୍ ତାର ଶେଷ ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛି। ଦୟାକରି ମତେ ସାହାଯ୍ୟ କର।
ନାଇଁ ନାଇଁ, ରୂପା ପୁରା ଠିକ କଥା କହୁଛି। ତମେ ଆମ ସମସ୍ତଙ୍କୁ ବଳି ପକେଇବାକୁ ଚାହୁଁଛ। ଆମେ ତମ ସହିତ କୁଆଡେ ବି ଯିବୁନି।
ଯଦି ୟାଙ୍କ ମାଙ୍କୁ ଆମର ଆବଶ୍ୟକତା ଅଛି, ତାହେଲେ ଆମକୁ ତାଙ୍କ ସହିତ ଯିବାକୁ ପଡିବ। ହେଲେ ଦିଦି, ମୋ କଥା ମାନେ, କୋଉ ମଣିଷ ନିଜ ମା ବିଷୟରେ ଏମିତି ମିଛ କଥା କେବେ ବି କହିପାରିବନି। ଯାଦୁଗର ଆଜ୍ଞା, ତମେ ଚାଲ, ଆମେ ତମ ପଛେ ପଛେ ଯାଉଛୁ। ତାପରେ ଯାଦୁଗର ସେମାନଙ୍କୁ ଜଙ୍ଗଲ ଭିତରେ ଥିବା ଗୋଟେ ଗୁମ୍ଫାକୁ ନେଇଗଲା। ସେଠି ଯାଦୁଗରର ମା ବହୁତ ରୋଗରେ ପଡ଼ିଥିଲା। ଟିକି ତାଙ୍କ ପାଖକୁ ଗଲା ଆଉ କହିଲା, ଆମ ପାଖରେ କଣ କାମ ଅଛି ଯାଦୁଗରିଣୀ ମା? ତମେ ଆମ ତିନି ଜଣଙ୍କ ସହିତ ଦେଖା କରିବାକୁ କଣ ପାଇଁ ଇଚ୍ଛା କଲ? ଆମେ ତ ତମକୁ କେବେ ବି ଦେଖିନୁ। ତମେ ତିନି ଜଣ ମତେ ଜାଣିନ, ହେଲେ ମୁଁ ତମ ତିନି ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛି। ତମମାନଙ୍କ ମା ମୋ ପାଖକୁ ଯାଦୁ ଶିଖିବାକୁ ଆସୁଥିଲେ। ସେ ମୋର ସବୁଠୁ ଭଲ ଶିଷ୍ୟ ଥିଲେ, ତା ସହିତ ମୋର ଭଲ ସାଙ୍ଗ ବି ଥିଲେ। ଆଉ ସେ ମରିବା ପୂର୍ବରୁ ତମ ତିନି ଜଣଙ୍କ ପାଇଁ କିଛି ଦେଇଥିଲେ। ଆଉ ଏବେ ସେ ସମୟ ଆସିଯାଇଛି, ମୁଁ ସେ ଜିନିଷ ତମମାନଙ୍କୁ ଫେରେଇ ଦେବି। ଏମିତି କହିକି ସେ ଯାଦୁଗରିଣୀ ସେ ତିନି ଜଣଙ୍କୁ ଗୋଟେ ଗୋଟେ ଗୋଲାପ ଦେଲା ଆଉ କହିଲା, ଏଇ ନିଅ, ଇଏ ତମ ମାଙ୍କର ଶେଷ ସନ୍ତକ। ୟାକୁ ହିଁ ସେ ମତେ ତମମାନଙ୍କୁ ଦେବା ପାଇଁ କହିଥିଲା। ଆଉ ହଁ, ଇଏ କୋଉ ସାଧାରଣ ଗୋଲାପ ନୁହଁ। ଏ ଗୋଲାପକୁ ତମେ ମାନେ ଘରକୁ ଯାଇକି ଗୋଟେ ଖୋଲା ଜାଗାରେ ଲଗେଇଦବ, ଆଉ ତାପରେ ଏ ଗୋଲାପ ଗୋଟେ ବହୁତ ସୁନ୍ଦର ଘରରେ ବଦଳିଯିବ। ସେ ଗୋଲାପ ଘରେ କୌଣସି ଜିନିଷର ଅଭାବ ରହିବନି, ଆଉ ସେଠି ରହିକି ତମେ ତିନି ଜଣ ଜୀବନଟା ସାରା ହସ ଖୁସିରେ ରହିପାରିବ। ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆମକୁ ବହୁତ ବଡ଼ ସାହାଯ୍ୟ କଲ। ଆମେ ଯେମିତି ସେମିତି କରିକି ଘର ଚଳାଉଥିଲୁ, ହେଲେ ଏବେ ଆମେ ଖୁସିରେ ରହିପାରିବୁ, ଆଉ ଏସବୁ କେବଳ ତମ ପାଇଁ ସମ୍ଭବ ହେଇପାରିଛି। ଏତିକି କହିକି ସେ ତିନି ଭଉଣୀ ନିଜ ନିଜ ଗୋଲାପ ନେଇକି ନିଜ ଘରକୁ ଫେରିଗଲେ। ଆଉ ତାପରେ ସେ ତିନି ଜଣ ଏକା ସାଙ୍ଗରେ ଗୋଟେ ବଡ଼ ଜାଗାକୁ ଗଲେ, ଆଉ ସେ ଯାଦୁର ଗୋଲାପକୁ ସେଇ ଜାଗାରେ ପୋତିଦେଲେ। ଆଉ ସେ ତିନୋଟି ଗୋଲାପ ସୁନ୍ଦର ସୁନ୍ଦର ଗୋଲାପ ଘରରେ ବଦଳିଗଲା। ଦିଦି, ଏ ଗୋଲାପ ଘର ତ ବହୁତ ସୁନ୍ଦର ଦେଖାଯାଉଛି, ଆଉ ବହୁତ ବଡ଼ ବି। ସତରେ ସେ ଯାଦୁଗରିଣୀ ତ ଆମ ଜୀବନ ହିଁ ବଦଳେଇ ଦେଲା।
ମୁଁ ତ ଏବେ ଏବେ ଘର ଭିତରେ ବୁଲିକି ଆସିଛି। ଘର ଭିତରୁ ବି ଆଉ ବାହାରୁ ବି ବହୁତ ବଡ ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଠି ଆମକୁ କୌଣସି ଜିନିଷର ଅଭାବ ରହିବନି।
ଇଏ ତ ବହୁତ ଭଲ କଥା। ହେଲେ ତମେ ମାନେ ଏ ଘର ଚକରେ ପାଠ ପଢିବା କଥା ଭୁଲିଯିବନି।
ଏବେ ପାଠ ପଢିବା କଣ ଆବଶ୍ୟକ ଅଛି ଦିଦି? ଆମ ପାଖରେ ତ ସବୁ କିଛି ଅଛି। ଆମେ ଗୋଲାପ ଘରକୁ ଯାହା ବି ମାଗିବା, ଏ ଗୋଲାପ ଘରେ ଆମକୁ ସେଇଆ ଦବ। ତାପରେ ଆମକୁ ପାଠ ପଢିବାର ଆଉ କଣ ଆବଶ୍ୟକତା ଅଛି?
ହଁ ଟିକି ଦିଦି, ରୂପା ତ ଠିକ କଥା କହୁଛି। ଏଇ ଯାଦୁର ଘର ଆଜି ଅଛି, କଣ ଜଣା କାଳେ କାଲି ଏ ଘରେ ଆଉ ନଥିବ। ହେଲେ ତମ ଭିତରେ ଯଦି ବୁଦ୍ଧି ଥିବ, ତାହେଲେ ସେ ବୁଦ୍ଧି ସବୁବେଳ ପାଇଁ ରହିବ। ସେ ବୁଦ୍ଧି କେବେ ବି କୁଆଡେ ଯିବନି, ଆଉ ନା ତାକୁ କିଏ ତମ ପାଖରୁ ଛଡେଇକି ନେଇପାରିବ। ସେଥିପାଇଁ ମୁଁ କହୁଛି, ତମେ ମାନେ ତମ ପାଠପଢା ବନ୍ଦ କରନି। ଟିକି ସେ ଦୁଇ ଜଣଙ୍କୁ ବହୁତ ବୁଝେଇଲା, ହେଲେ ସେ ଦୁଇ ଭଉଣୀ କେହି ବି ଟିକିର କଥା ଶୁଣିଲେନି। ଏବେ ଟିକି ସେ ଗୋଲାପ ଘର ସାହାଯ୍ୟରେ ନିଜ ଭଳି ଲୋକଙ୍କୁ ସାହାଯ୍ୟ କରିବାକୁ ଲାଗିଲା। ଗୋଟେ ଦିନ ତା ଘର ସାମ୍ନାକୁ ପାରା ଆଉ ତା ସ୍ତ୍ରୀ ଆସିଲେ ଆଉ ଟିକିକୁ ସାହାଯ୍ୟ ମାଗିଲେ। ତାପରେ ଟିକି ଗୋଲାପ ଘରକୁ କହିଲା, ହେ ଯାଦୁର ଗୋଲାପ ଘର, ମୋର କିଛି ପଇସା ଦରକାର ଅଛି, ଦୟାକରି ମତେ କିଛି ପଇସା ପ୍ରଦାନ କର। ଟିକି ଏମିତି କହିବା ମାତ୍ରେ ହିଁ ଯାଦୁର ଗୋଲାପ ଘର ଟିକିକୁ ବହୁତ ସାରା ଟଙ୍କା ଦେଲା। ତାପରେ ଟିକି ସେ ପଇସାକୁ ନେଇ ପାରା ଆଉ ତା ସ୍ତ୍ରୀକୁ ଦେଇଦେଲା। ମୋର ଗୋଟେ ଅନୁରୋଧ ରଖିବ, ଦୟାକରି ତମେ ଦୁଇ ଜଣ ଏଇ ପଇସାରେ କିଛି ନା କିଛି ବ୍ୟବସାୟ କରିବ। କିଛି କାମ କରିବା ଦ୍ୱାରା ଆଗକୁ ତମକୁ ଆଉ କେବେ ବି କାହା ଆଗରେ ହାତ ପତେଇବାକୁ ପଡ଼ିବନି, ଆଉ ତମେମାନେ ଗୋଟେ ଭଲ ଜୀବନ ବି ବିତେଇ ପାରିବ।
ଠିକ ଅଛି ଝିଅ, ତମକୁ ବହୁତ ବହୁତ ଧନ୍ୟବାଦ। ଆଜିକାଲି ଏ ଦୁନିଆରେ କେହି ବି ଆମ ଭଳି ଭିକାରୀଙ୍କୁ ସାହାଯ୍ୟ କରୁନାହାନ୍ତି, ହେଲେ ତମେ ତ ବହୁତ ଭଲ। ଭଗବାନ ତମକୁ ଖୁସିରେ ରଖନ୍ତୁ।
ଏମିତି କହିକି ସେ ଦୁଇ ଜଣ ସେଠାରୁ ଚାଲିଗଲେ। ଏମିତି ପ୍ରକାରେ ଯିଏ ବି ସାହାଯ୍ୟ ମାଗିବାକୁ ଟିକି ଦୁଆରକୁ ଆସୁଥିଲା, ସେ ତାକୁ ହୃଦୟରୁ ସାହାଯ୍ୟ କରୁଥିଲା। ଆଉ ଏପଟେ ରୂପା ଉପରେ ପଇସା ପାଇବା ପରେ ଧୀରେ ଧୀରେ ଗର୍ବୀ ହୋଇଗଲେ। ସେମାନେ କାହାକୁ ବି ସାହାଯ୍ୟ କରୁନଥିଲେ, ନା କାହାର ଅସୁବିଧାକୁ ବୁଝୁଥିଲେ। ସେ ପୁରା ଦିନ ମେଳା ବୁଲିବାକୁ ଯାଉଥିଲେ ଆଉ ମୌଜ ମସ୍ତି ମଧ୍ୟ କରୁଥିଲେ।
ଆଜି ତ ମେଳାରେ ପୁରାପୁରି ମଜା ହିଁ ଆସିଗଲା।
ହଁ ରୂପା, ତୁ ପୁରାପୁରି ଠିକ କଥା କହିଲୁ। ଏମିତି ହିଁ ସେ ଦୁଇ ଭଉଣୀ ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ଘରକୁ ଫେରୁଥିଲେ। ଠିକ ସେତିକି ବେଳେ ଗୋଟେ ଗରିବ ଚଢ଼େଇ ରୂପା ଆଉ ପରୀର ଗୋଡ଼ ତଳେ ପଡ଼ିଗଲା।
ଦୟାକରି ମତେ ସାହାଯ୍ୟ କର। ମୋ ଛୁଆ ଆଉ ମୁଁ 3 ଦିନ ହେଲା କିଛି ବି ଖାଇନୁ। ଯଦି ସେ ଆଉ ଗୋଟେ ଦିନ ଭୋକରେ ରହିବ, ତାହେଲେ ସେ ମରିଯିବ। ଦୟାକରି ମତେ କିଛି ପଇସା ଦେଇଦିଅ, ଆଉ ପଇସା ଯଦି ଦବନି ତାହେଲେ କିଛି ଖାଇବାକୁ ଦେଇଦିଅ।
ଏମିତି ଭିକ ମାଗିବାକୁ ତମ ମାନଙ୍କୁ କଣ ଟିକେ ଲାଜ ଲାଗୁନି? କୋଉଠି ନା କୋଉଠି ଗୋଟେ ଧନୀ ଚଢେଇକୁ ଦେଖିଲେ ତା ପଛରେ ପଡି ଯାଉଛନ୍ତି।
ଆରେ ରୂପା, ଛାଡ ନା, ସବୁଦିନ ରୋଡ ଉପରେ ଏମିତି ଦୁଇ ତିନି ଜଣ ତ ଦେଖା ଦିଅନ୍ତି। ଆମେ ବାସ୍ ସେମାନଙ୍କୁ ଇଗ୍ନୋର କରିବା। ତାପରେ ସେ ଦୁଇ ଭଉଣୀ ନିଜ ନିଜ ଗୋଲାପ ଘରକୁ ଆସିଲେ।
ରୂପା, ମୁଁ ତମକୁ କେବେ ବି ପଇସାରେ କମି ରଖିନି। ତମେ ଯେତେ ପଇସା ମାଗିଲ, ମୁଁ ତମକୁ ତାଠୁ ଅଧିକ ପଇସା ଦେଲି। ତାପରେ ବି ତମେ ସେ ଗରିବକୁ ସାହାଯ୍ୟ କରିବାକୁ ମନା କରିଦେଲ, ଆଉ ତାକୁ ବହୁତ ପ୍ରକାର କଥା ବି କହିଲ। ହେଲେ କଣ ପାଇଁ?
ଏମିତି ପ୍ରଶ୍ନ ମତେ କରିବାକୁ ତମେ କିଏ? ତମେ ବାସ୍ ଗୋଟେ ଘର, ଆଉ ମୁଁ ତମ ମାଲିକାଣୀ। ଆଉ ଏକଥା କେବେ ବି ଭୁଲିବନି।
ରୂପା ଏତିକି କହିବା ମାତ୍ରେ ହିଁ ଗୋଲାପ ଘର ସେଇଠୁ ଅଦୃଶ୍ୟ ହୋଇଗଲା ଆଉ ରୂପା ବହୁତ ଗରିବ ହୋଇଗଲା। ଏସବୁ ପରି ସହିତ ବି ହେଲା। ତାପରେ ସେ ଦୁଇ ଭଉଣୀ ଟିକିର ଗୋଲାପ ଘରେ ପଶିବାକୁ ଚେଷ୍ଟା କଲେ, ହେଲେ ସେ ଦୁଆରରେ ପାଦ ଦଉ ଦଉ ତାଙ୍କୁ ବହୁତ ଜୋରେ କରେଣ୍ଟ ମାରିଲା ଆଉ ସେମାନେ ବହୁତ ଦୂରେ ଯାଇ ପଡ଼ିଲେ। ଲାଗୁଛି ଏ ଗୋଲାପ ଘର ଆମକୁ ଭିତରକୁ ଯିବାକୁ ଦବନି, ଆମକୁ ଦିଦିକୁ ବାହାରକୁ ଡାକିବାକୁ ପଡିବ।
ହଁ, ତମେ ଠିକ କହୁଛ। ଟିକି ଦିଦି, ଟିକି ଦିଦି, ବାହାରକୁ ଆସ।
ଟିକି ବାହାରକୁ ଆସିଲା ଆଉ ନିଜ ଭଉଣୀମାନଙ୍କୁ ଏମିତି ଅବସ୍ଥାରେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଏସବୁ କଣ? ତାପରେ ସେ ଦୁଇ ଭଉଣୀ ସବୁ କଥା କହିଲେ। ସେଥିପାଇଁ ମୁଁ ତମମାନଙ୍କୁ କହୁଥିଲି, ପାଠ ପଢ ଆଉ ଅନ୍ୟ ଚଢ଼େଇମାନଙ୍କୁ ସମ୍ମାନ ଦିଅ ଆଉ ସାହାଯ୍ୟ କର, ହେଲେ ତମେମାନେ ମୋର ଗୋଟେ ବି କଥା ଶୁଣିଲନି।
ଆମକୁ କ୍ଷମା କରିଦିଅ ଦିଦି, ଆମେ ଆମ ଭୁଲ ବୁଝିପାରିଛୁ।
ହଁ ଦିଦି, ଆମେ ଆଜିଠୁ ଆଉ କେବେ ବି ଏମିତି ଭୁଲ କରିବୁନି ଆଉ ତମ କଥା ମାନିବୁ। ହଉ ହଉ, ଠିକ ଅଛି। ଯଦି ତମେ ଦୁଇ ଜଣ କରିଥିବା ଭୁଲ ତମେ ମାନୁଛ, ତାହେଲେ ତମକୁ ଗୋଟେ ମୌକା ମିଳିବା ଆବଶ୍ୟକ। ଏମିତି କହିକି ଟିକି ସେ ଦୁଇ ଜଣଙ୍କୁ ଘର ଭିତରକୁ ନେଇକି ଆସିଲା ଆଉ ଏମିତି ପ୍ରକାରେ ସେ ଯାଦୁର ଗୋଲାପ ଘରେ ସେ ତିନି ଭଉଣୀ ହସ ଖୁସିରେ ରହିବାକୁ ଲାଗିଲେ।